ମନେ ରଖିବେ, ପିତା ତରଡ଼ା ପତ୍ର ଏବଂ ପିତା ତରଡ଼ା ଗଛର ଟିକେ ମୂଳକୁ କାଟିକିନି ଆପଣ ଯଦି ଘାରେ ତାକୁ ଆପଣ ଲେପ ଦିଅନ୍ତି, ବାଟି ଦେବେ ତାକୁ, ବାଟିକି ତାକୁ ଲେପ ଦେବେ, ଜାଣିଛନ୍ତି ପୁରୁଣା ଘା, ଯେତେ ପୁରୁଣା ଘା ହେଇଥିଲେ ବି ଶୁଖିଯିବ। ପିତା ତରଡ଼ା ପତ୍ର ସହ ଗୋଲମରିଚ ବାଟିକି ପିଇଲେ ଆପଣ ଜାଣିଲେ ଖୁସି ହେବେ, ସର୍ପ ବିଷ ନଷ୍ଟ ହେଇଯାଏ। ପିତା ତରଡ଼ା ରସରେ ରାଶି ତେଲ ମିଶାଇ ତେଲକୁ ଫୁଟେଇକିନି ମୁଣ୍ଡରେ ଲଗେଇଲେ ଆପଣଙ୍କର କ'ଣ ସମସ୍ତ ପ୍ରକାର ଯେତେ ପ୍ରକାର ସାଇନୋସାଇଟ୍ ହେଉଛି, ଯେତେ ପ୍ରକାର ମୁଣ୍ଡଗତ ମୁଣ୍ଡ ବିନ୍ଧୁଛି, ଅର୍ଦ୍ଧ କପାଳି, ଆଉ ତା ସହିତ ଇଏ ସିନା ବିନ୍ଧିବା ନାଶନ ହେଇଯିବ, ତା ସହିତ ମୁଣ୍ଡରେ ଯେତେ ପ୍ରକାର ଉକୁଣି, ଯେତେ ପ୍ରକାର ପୋକ, ଏ ଯେଉଁ ରୂପି, ଇଏ ବି ସବୁ ନଷ୍ଟ ହେଇଯିବ। ପିତା ତଡ଼ା ପତ୍ର ସିଝା ପାଣିରେ ଅଦା ରସ ଏବଂ ମହୁ ମିଶାଇ।